50 ମିଟର ପର୍ଯ୍ୟନ୍ତ ବାଇକ୍ ଚାଳକକୁ ଘୋଷାଡ଼ି ନେଲା ଏହି କାର। ଆପଣ ଦେଖୁଥିବା ଏହି କାରରେ ଯାଉଥିଲେ ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀ। ଗାଡ଼ିର ଡ୍ରାଇଭରର ବେପରୁଆ ଗାଡ଼ି ଚଳାକୁ ନେଇ ଏବେ ଜଣେ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। 50 ମିଟରରୁ ଉର୍ଦ୍ଧ୍ୱ ବାଟ ହେବ ବାଇକ୍ ସହିତ ବାଇକ୍ ଚାଳକକୁ ଘୋଷାଡ଼ି ନେଇଛି ଏହି କାରଟି। ସୂଚନା ମୁତାବକ, ପୁରୀ ଜିଲ୍ଲା ଗୋପ ରାସ୍ତାରେ ହୋଇଛି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାଟି ଏତେ ସାଂଘାତିକ ହୋଇଥିଲା ଯେ ବାଇକ୍ ଚାଳକ ଜଣକ ଘଟଣାସ୍ଥଳରେ ହିଁ ମରିଗଲେ। ନିମାପଡ଼ା କରଞ୍ଜି ସାହିର ପ୍ରଭାତ କୁମାର ହେଉଛନ୍ତି ବାଇକ୍ ଚାଳକ। ତେବେ ପ୍ରଭାତ କୁମାର ସ୍ୱାଇଁ ବାଇକ୍ ଯୋଗେ ଘରକୁ ଯାଉଥିବା ସମୟରେ ନିମାପଡ଼ା ପଟୁ ଏହି କାରଟି ଦ୍ରୁତ ଗତିରେ ଆସିଥିଲା। ଆଉ ତାପରେ ବାଇକ୍କୁ ଧକ୍କା ଦେଇ ପୁରା 50 ମିଟରରୁ ଉର୍ଦ୍ଧ୍ୱ ବାଟ ହେବ ବାଇକ୍ ସହିତ ବାଇକ୍ ଚାଳକକୁ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ଏବେ ଉତ୍ତେଜନା ଦେଖାଦେଇଛି। ନିମାପଡ଼ା ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛି। ତେବେ ଏହି କାରରେ ଯେଉଁ ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀ ଥିଲେ, ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।